କାରଣ ଆପଣଙ୍କ ଆଶୀର୍ବାଦ ବିନା ମୋର ମ୍ୟାରିଟାଲ ଲାଇଫ୍ କେବେ ବି କମ୍ପ୍ଲିଟ୍ ହେବନି। କାରଣ ଆପଣମାନଙ୍କ ପାଇଁ ମୁଁ ଷ୍ଟେଜ୍ରେ ଅଛି, କିଛି ବି ନୁହଁ। ମୁଁ ଯେବେ ବି ବାହା ହେବି କିମ୍ବା କ'ଣ ବି ମୋର ଲଭ୍ ଲାଇଫ୍କୁ ନେଇକି ସେମିତିଆ କିଛି ମୁଁ ହାତରୁ ଦୁଇ ହାତ ହେବ, ମୁଁ ନିଶ୍ଚିତ ଭାବରେ ମୋର ଓଡ଼ିଶାବାସୀ, ମୋ ଫ୍ୟାନ୍ସମାନଙ୍କୁ 100% ଜଣେଇବି। ମୁଁ ଯଦି ମୋର ସମୟ ହେବ, ନିଶ୍ଚିତ ଭାବରେ ଯିବି, କାରଣ ମୋର ଅଲଗା ପ୍ରଫେସନାଲ୍ କମିଟମେଣ୍ଟସ୍ ଅଛି। କିନ୍ତୁ ମୁଁ ସବୁବେଳେ କହିବି କି ଯାତ୍ରା ଇଣ୍ଡଷ୍ଟ୍ରିର ସେ ହେଉଛନ୍ତି ଗୋଟେ ଜୁଏଲ୍ ଜେମ୍। ଆପଣମାନଙ୍କ ପାଇଁ ମୁଁ ଫିଲ୍ମରେ ଅଛି, ସିରିଏଲରେ ଅଛି, ଆପଣମାନଙ୍କ ପାଇଁ ମୁଁ ମୋର ଯିଏ ବି ବେଟର୍ ହାଫ୍ ହେବେ, ସେ ନିହାତି ବିକାଶ ମହାରାଣା ଭାଇଙ୍କ ସହିତ ଆଉ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିକି ମୁଁ ଏ ଫିଲ୍ମଟି ପାଇଛି। ତ ମୋର କାଷ୍ଟିଂର ପାଇଁ ଧନ୍ୟବାଦ ଦେବି ରବି ଭାଇକୁ। ଏ ଅଲଗା କ୍ୟାମ୍ପରେ ବି କରୁଥିଲେ, ବିଭିନ୍ନ ଯାତ୍ରା ବାଟେ କରୁଥିଲେ। ତାଙ୍କର ଯାତ୍ରାରେ ଯେଉଁ ଭଳିଆ ଆକ୍ଟିଂ ଅଛି, ତାଙ୍କର ଦମଦାର, ତାଙ୍କୁ ଇଣ୍ଟୁ 10 ଗୁଣା ଦମଦାର ଆକ୍ଟିଂ ଆପଣ ଏଇ ଫିଲ୍ମ ଶମ୍ଭୁରେ ତାଙ୍କ ପିକ୍ଚରରେ ଦେଖିବେ ନେଇଛି। ଆଉ ସେଇଥିପାଇଁ ମୁଁ ମୋର ଆମର ଆଜି ଫିଲ୍ମର ହେଉଛି ଆଜି ପୋଷ୍ଟର ରିଲିଜ୍। ଶମ୍ଭୁ ବହୁତ ସୁନ୍ଦର କ୍ୟାରେକ୍ଟର କରିଛି ଚିପୁ ବୋଲିକି। ବ୍ରହ୍ମ, ହରି, ବିଷ୍ଣୁ, ସେ ତିନି ଜଣ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ। ଆଉ ତ ସେଇ ବଢ଼ିଆ ହେଉଛି ଆସିବାର ଥିଲା। କାହିଁକି ଦେଖ, ଆମେ ଗୋଟେ ଫେଷ୍ଟିଭାଲରେ ଓଭର କ୍ରାଉଡେଡ଼ ହେଲେ ଅଡ଼ିଏନ୍ସ ଡିଭାଇଡ୍ ହୁଏ। ତ ସେଇଥିପାଇଁ ଅଲରେଡ଼ି ରଜରେ କିଛି ଫିଲ୍ମସ୍ ମାନେ ଅଲରେଡ଼ି ଆଗରୁ ଯେଉଁମାନେ 6-7 ମାସ ତଳେ ପ୍ଲାନ୍ କରିଥିଲେ, ସେମାନେ ହିଁ ଓହ୍ଲାଉଛନ୍ତି ହୁଏ। ତ ଶମ୍ଭୁ ପିକ୍ଚର ଯେଉଁଟା ହେଉଛି ଶିବ ଶମ୍ଭୁ, ତ ବହୁତ ବଢ଼ିଆ ହିସାବରେ ଗୋଟେ ବହୁତ ପବିତ୍ର ଦିନରେ ଯେଉଁଟାକି ରଖି ମୁଁ ଗ୍ୟାଙ୍ଗଷ୍ଟର, ଅଲଗା ଜଣଙ୍କ ଗ୍ୟାଙ୍ଗଷ୍ଟର ଭଉଣୀ ହେଇଛି, ପୀୟୁଷଙ୍କ ଭଉଣୀ ହେଇନି। କିନ୍ତୁ ମୁଁ ଆପଣ ଦେଖିପାରିବେ, ଆପଣ ଏଣ୍ଟରଟେନ୍ ହେବେ, କିନ୍ତୁ ଏତିକି ଖାଲି କହିପାରିବି।
ଡାଇଲଗ ଶୁଣିବା ପାଇଁ ଚାହୁଁଛି।
ରଥଯାତ୍ରା ଚୟନ କରିଛନ୍ତି ଆଉ ଆମ ଫିଲ୍ମଟା ହିଟ୍ ହେବ ବୋଲିକି ମୁଁ ଆଶାରେ ଅଛି।
ତାହେଲେ ମ୍ୟାଡ଼ାମ୍, ଆପଣ ଶମ୍ଭୁରେ ପୀୟୂଷଙ୍କ ଭଉଣୀ ଭାବରେ?
ନା, ମୁଁ ପୀୟୂଷଙ୍କ ଭଉଣୀ ହେଇନି, ମୁଁ ଅଲଗା ଜଣଙ୍କ ଭଉଣୀ ହେଇଛି। ହଁ।
ଯେ ଓଡ଼ିଶାବାସୀଙ୍କୁ ଆଉ ମାନେ ସାମ୍ବାଦିକମାନଙ୍କୁ କେବେ ଖୁସି ଖବର ଆପଣ ଦେବେ ଆପଣଙ୍କର?
ସେଇଟା ମୁଁ କହିପାରିବିନି।